ଦୁନିଆ ସାରା ଲୋକ ଏବେ ଶାହାରୁଖଙ୍କ କ୍ରେଜରେ ଦିୱାନା। ଶାହାରୁଖଙ୍କ ଏହି ସଫଳତା ବକ୍ସ ଅଫିସରେ ତାଙ୍କୁ ବାଜିଗର କରିଛି। ଜବରଦସ୍ତ ରୋଜଗାର ପରେ ପଠାନ ଫିଲ୍ମ ପାଇଁ ଏବେ ପରୀକ୍ଷାର ସମୟ ଆରମ୍ଭ ହୋଇସାରିଛି। ଶାହାରୁଖ ଫିଲ୍ମକୁ ଲଙ୍ଗ ୱିକେଣ୍ଡର ଜବରଦସ୍ତ ଫାଇଦା ମିଳିଛି। ସୂଚନା ଅନୁଯାୟୀ, ୱିକେଣ୍ଡ ଟେଷ୍ଟରେ ପଠାନ ନିଜର ଜିତ୍ ହାସଲ କରିବା ସହ ସୋମବାର ଟିକେ କମ୍ ରୋଜଗାର କରିଛି। ରବିବାର ଦିନ ପଠାନ ଭାରତରେ 60.75 କୋଟି ରୋଜଗାର କରିଥିଲା। ଏହି ରୋଜଗାରରେ ପଠାନର ହିନ୍ଦୀ କଲେକ୍ସନ 58.5 କୋଟି ରହିଥିଲା। ହେଲେ ସୋମବାର ଦିନ ଫିଲ୍ମର ରୋଜଗାର ଏହାର ଅଧାରୁ ଅଧିକ କମ୍ ରହିଛି। କହିବାକୁ ଗଲେ ୱାର୍କିଂ ଡେଜ୍ ହିସାବରେ କଲେକ୍ସନ ଭଲ ରହିଛି। ଫିଲ୍ମ 5 ଦିନରେ 500 କୋଟି ପାର କରିଥିବା ବେଳେ ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ 6 ଦିନରେ 600 କୋଟି ପାର କରିଛି। ତେବେ 6 ଦିନରେ 600 କୋଟି ଅତିକ୍ରମ କରିବା ପଠାନ ପାଇଁ ଏକ ବଡ଼ ସଫଳତା ମିଳିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ବକ୍ସ ଅଫିସରେ ଧମାଲ କରୁଛି ଫିଲ୍ମ ପଠାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।